ସ୍ୱାମୀ ତା ସ୍ତ୍ରୀକି ଯେତେ ବି ଭଲ ପାଉ, କିନ୍ତୁ ଗୋଟେ ଭାଇର ଭଲ ପାଇବାଠୁ କମ୍ ହେଇଥାଏ। ଆଉ ତା ଭାଇ ତା ଭଉଣୀକୁ ମୁଣ୍ଡରେ ନୁହଁ, ସବୁବେଳେ ଛାତିରେ ରଖିଥାଏ। ସେ ତା ଭଉଣୀ ପାଇଁ କିଛି ବି କରିପାରେ।
କହିଲି, ଭାଇ, ଏମିତି ଏମିତି କ'ଣ ହେଇଛି, ଛୋଟ ପିଲାଟେ, ସେ ଛୁଆଟାକି ଦେଖି ମୋତେ ବେଶୀ ଦୁଃଖ ଲାଗିଲା। ମୁଁ କହିଲି, ଯିବା ଟିକେ ଦେଖିବା ନା ଆସ। ସେଠୁ ସଂଗ୍ରାମ ଭାଇର ମୋର ଆସିଲୁ।
ଫାଷ୍ଟ କଥା ହେଲା, ଏଇ ଛୋଟ ଛୁଆ ମୋର ଗୋଟେ କୁନି ଭାଇ ପରି ଦେଖିବା ପାଇଁ। ମୋର ଛୋଟ ଭାଇଟି ଅଛି ଯିଏକି ତା ପରି ଦେଖିବା ପାଇଁ। ତ ତାକୁ ଦେଖିକିରି ମୋତେ ବହୁତ କଷ୍ଟ ଲାଗିଥିଲା, କାରଣ ଛୋଟ ଛୁଆ ମାନେ ଯେତେବେଳେ ତା ମାଆର କଣ୍ଡିସନ୍ ଏମିତି ଅଛି, ବହୁତ ଲୋକ ସାହାଯ୍ୟ ପାଇଁ ଆସୁଛନ୍ତି, ତାକୁ ବହୁତ କଷ୍ଟ ହେଉଛି। ସେ ବି ନିଜେ ବି କିଛି କହୁନି, ତା ମୁହଁରେ ହସ ନାହିଁ ତା ମା ପାଇଁ। ତ ସେଇଟା ଆମକୁ ବହୁତ ସବୁଠୁ କଷ୍ଟ ଲାଗିଲା ସେ ଛୁଆଟାକୁ ଦେଖିକିରି। ଆଉ ସେ ଭଉଣୀ ତ ଡେଲି କାନ୍ଦୁଛନ୍ତି। ତାଙ୍କ ମଝିରେ ସେ କିଛି ଷ୍ଟେପ୍ ବି ନେଇଥିଲେ, ଯଦି କୌଣସି କିଛି ନ ହେଇପାରେ ତ ଭୁଲ ଷ୍ଟେପ୍ ଯେଉଁଟା ନେଇଥିଲେ।
ମଝିରେ ତ ଆମେ ଭାବି ଦେଇଥିଲୁ ବିଷ ଖାଇଦେବୁ ବୋଲି, ସେଇ ଯାଇକି ବି କଥା ଯାଇଥିଲା।
ଭାଇ ଭଉଣୀଙ୍କର ଯେତେବେଳେ ଭିଡ଼ିଓ ମିଡ଼ିଆରେ ଚାଲିଥିଲା, ମୁଁ ସେତେବେଳେ ରାତି 12ଟା ବେଳେ ଭିଡ଼ିଓଟି ଦେଖିଲି। ଭିଡ଼ିଓରେ କମେଣ୍ଟ ଦେଇଥିଲି, ଭଉଣୀ ତୁମେ ହାରିବନି, ଜିତିବ, ପ୍ରଭୁ ଜଗନ୍ନାଥ ଅଛନ୍ତି, ତୁମେ ଜିତିବ, କେବେ ହାରିବନି। ସେ ନମ୍ବର ପାଇକି ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀକି କଲ୍ କରିଥିଲି, 12:30 ରାତିରେ କଲ୍ କରିଥିଲି। ତାପରଦିନ ସାଙ୍ଗେ ସାଙ୍ଗେ ହାପିକି କଲ୍ କଲି। ହାପି ଦଶପଲ୍ଲାରେ ଥାଇକି ଆମେ ଦୁଇ ଭାଇ ସାଙ୍ଗ ହେଇକି ତାଙ୍କ ଘରକୁ ଆସିଲୁ ଦେଖା କରିବାକୁ। ଆମ ସମ୍ବଳ ହିସାବରେ ଆମେ ସେଦିନ 1500 ଟଙ୍କା ଦେଇଯାଇଥିଲୁ। କିନ୍ତୁ ତା ସେଇଦିନ ସାଙ୍ଗେ ସାଙ୍ଗେ ଆମର SS ଫାଉଣ୍ଡେସନ୍ର ଯିଏ ସଭାପତି ଅଛନ୍ତି ପପୁ, ସେ କଟକରେ ଅଛନ୍ତି, ତ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲି, ପପୁ ତୁମେ ତ ଏମିତି NGO ଚଲେଇଛ, ଆମେ ତ ସେଥିରେ ପରିବାର ସଦସ୍ୟ ଅଛୁ, ଟିକେ କେମିତି କ'ଣ କରିକି ଭଉଣୀ ଟିକେ ଅଧିକ ଅର୍ଥ ଦରକାର ହେଉଛି, ସାହାଯ୍ୟ କରିବା। ସେ ସାଙ୍ଗେ ସାଙ୍ଗେ ଯେତେ ସବୁ ପରିବାର ସଦସ୍ୟ ଅଛନ୍ତି ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଆଜି ଆମ ହିସାବରେ 10,000 ଟଙ୍କା ଆଣିକି ଦେଇକି ଗଲୁ। ଆଉ ଆଜି ନୁହଁ, ଆମେ ସବୁବେଳେ ଏମିତି ଯିବା ଆସିବା କରୁଛୁ, କରୁଥିବୁ, ଆହୁରି ଚେଷ୍ଟା କରୁଛୁ। ଆଉ କେତେ କେତେ ଫାଉଣ୍ଡେସନ୍ ସହିତ କଥାବାର୍ତ୍ତା ହେଉଛୁ, ଯିଏ ବି କିଛି ଅର୍ଥ ଦେଇପାରିବେ ଆମେ ତାଙ୍କୁ ନେଇକି ଭଉଣୀଙ୍କ ପାଖକୁ ଆସିବୁ।
ଆଚ୍ଛା, ସବୁବେଳେ କିଛି ହୃଦୟସ୍ପର୍ଶୀ କଥା ଆପଣ କୁହନ୍ତି ଯେଉଁଟାକି ଲୋକମାନଙ୍କ ମନକୁ ଟଚ୍ କରେ। ଆଜି ଗୋଟେ ସେମିତି କିଛି ଯଦି କହିପାରିବେ।
ଆଜି ଆଉ ଭଉଣୀ ବିଷୟରେ କ'ଣ କହିବି? ଭଉଣୀ ତ ମାନେ ଏଠି ମୁଁ ଗୋଟେ ଯଦି ଭାବିନିଅନ୍ତୁ ସିଏ ମୋ ଭଉଣୀ, ମାନେ ସିଏ ମୋ ନିଜ ଭଉଣୀ, ମୁଁ ତା ଉପରେ ଗୋଟେ ମାନେ ଷ୍ଟୋରି ସାଙ୍ଗେ ସାଙ୍ଗେ ବି କହିଦେବି। ଭାଇ ଭଉଣୀ ଦୁଇ ଜଣଙ୍କର ସବୁବେଳେ ଝଗଡ଼ା ହୁଏ। ଭଉଣୀଟି ବଡ଼, ଭାଇ ହେଉଛି ସାନ। ଭଉଣୀ କୁହେ ମୋ ସାନ ଭାଇଟା ଆଉ କ'ଣ କହିବି, ତା ସହିତ ଝଗଡ଼ା କରୁଛି, ତାକୁ ଆଉ କ'ଣ କହିବି। ଦିନେ ଭଉଣୀ ମୋତେ କହିଲା, ଆରେ ପାଗଳ, ତୁ ମୋ ଉପରେ ରାଗୁଛୁ, ତୋତେ କଷ୍ଟ ହେଉନି? ଭାଇ କହିଲା, ମୋତେ କାହିଁ କଷ୍ଟ ହେବ, ତୁ ଜଲ୍ଦି ବାହା ହେଇକି ପଳା, ତୁ ଜଲ୍ଦି ତୋ ଶାଶୁଘରକୁ ଗଲେ ମୋତେ ଭଲ ଲାଗିବ, ମୁଁ ଏକୁଟିଆ ବିନ୍ଦାସରେ ରହିବି। ତ ଭଉଣୀର ବାହାଘର ହେଇଗଲା, ଭାଇକି ଭାରି କଷ୍ଟ ହେଲା, ସେ ଭଉଣୀକି ବହୁତ ମିସ୍ କଲା। ଦିନେ ଭଉଣୀର ଦେହ ବହୁତ ସିରିୟସ୍ ହେଲା, ଭଉଣୀର ଦୁଇଟା କିଡ଼ନୀ ନଷ୍ଟ ହେଇଗଲା। ଶାଶୁଘର ଲୋକ ଭଉଣୀକି ବାହାର କରିଦେଲେ, କହିଲେ ତୁ ତୋ ବାପ ଘରକୁ ପଳା, ତୋର କିଡ଼ନୀ ଭଲ ହେଲା ପରେ ଆସିବୁ। ଭାଇର ଚିନ୍ତା ବଢ଼ିଗଲା, ଭାଇ କ'ଣ କରିବ? କହିଲା ମୋ ବାପା ମା ଦୁଇ ଜଣ ବୁଢ଼ା ବୁଢ଼ୀ ହେଇଗଲେଣି, ମୋ ଭଉଣୀ କେମିତି ଭଲ ହେବ? ସେ ହାରିଲାନି, ଭଉଣୀକି ଭଲ କଲା। ଭଉଣୀ ଯେତେବେଳେ ମେଡ଼ିକାଲରୁ ଫେରିକି ଆସିଲା, ଦେଖିଲା ତା ଭାଇ ନାହିଁ। ତା ବାପା ମାଆକୁ ପଚାରିଲା, ବାପା ମା ମୋ ଭାଇ? ବାପା ମା କାନ୍ଦିକି କହିଲେ, ତୋ ଭାଇ ଆଉ ଏ ଦୁନିଆରେ ନାହିଁ, ଗୋଟେ ଚିଠି ଲେଖିଦେଇଛି, ଚିଠି ପଢ଼। ସେ ଚିଠିରେ ଲେଖିଥିଲା, ଦିଦି ତୁ ତୋ ଜୀବନରେ ମୋତେ ବହୁତ ଭଲ ପାଇବା ଦେଇଛୁ, ମୁଁ ତୋତେ ଟିକେ ବି ଭଲ ପାଇବା ଦେଇନି, କିନ୍ତୁ ମୁଁ ମୋ ଜୀବନଠୁ ତୋତେ ବେଶୀ ଭଲ ପାଏ। ଆଜି ମୁଁ ଏ ଦୁନିଆରେ ନାହିଁ, ମୋତେ କଷ୍ଟ ହେଉନି, ତୁ ନୂଆ ଜୀବନ ପାଇଛୁ, ମୁଁ ଗର୍ବ ଅନୁଭବ କରୁଛି। ଆଉ ତୋ ଶାଶୁଘର ଗଲା ପରେ ତୋ ସ୍ୱାମୀକି ଗୋଟେ କଥା କହିଦେବୁ, ସ୍ୱାମୀ ତା ସ୍ତ୍ରୀକି ଯେତେ ବି ଭଲ ପାଉ, କିନ୍ତୁ ଗୋଟେ ଭାଇର ଭଲ ପାଇବାଠୁ କମ୍ ହେଇଥାଏ। ଆଉ ତା ଭାଇ ତା ଭଉଣୀକୁ ମୁଣ୍ଡରେ ନୁହଁ, ସବୁବେଳେ ଛାତିରେ ରଖିଥାଏ। ସେ ତା ଭଉଣୀ ପାଇଁ କିଛି ବି କରିପାରେ।
କ'ଣ କହିବେ ଭାଇ ଚିନ୍ମୟୀଙ୍କ ପାଇଁ?
ସଂଗ୍ରାମ ଭାଇଙ୍କି ଦେଖିକି, ତାଙ୍କ କମେଣ୍ଟ ଦେଖି ମୁଁ ଆକ୍ଚୁଆଲି ସଂଗ୍ରାମ ଭାଇଙ୍କି ଫୋନ୍ କଲି। 10 ବର୍ଷର ସମ୍ପର୍କ ସଂଗ୍ରାମ ଭାଇଙ୍କର ମୋର। ମୁଁ ତାଙ୍କୁ କହିଲି, ଭାଇ, ଏମିତି ଏମିତି କ'ଣ ହେଇଛି, ଛୋଟ ପିଲାଟେ, ସେ ଛୁଆଟାକି ଦେଖି ମୋତେ ବେଶୀ ଦୁଃଖ ଲାଗିଲା। ମୁଁ କହିଲି, ଯିବା ଟିକେ ଦେଖିବା ନା ଆସ। ସେଠୁ ସଂଗ୍ରାମ ଭାଇର ମୋର ଆସିଲୁ। ତାପରେ ମୁଁ ବି ରିଲ୍ସ ବନାଏ, ଛୋଟିଆ ମୋଟିଆ ଭିଡ଼ିଓ କରେ, ଗୋଟେ ଭିଡ଼ିଓ କରିବି ପକେଇଲୁ। ପୁଣି ଆଜି ସଂଗ୍ରାମ ଭାଇ ଫୋନ୍ କଲେ, ହାପି ଆସ ଯିବା, ପୁଣି ଆସିଛନ୍ତି, ପୁଣି ଆଜି ଆସିଲୁ। ଏତିକି ଓଡ଼ିଶାବାସୀଙ୍କି ଏତିକି ଅନୁରୋଧ କରିବି ମୋ ତରଫରୁ, ଏ ଛୋଟିଆ ଭଉଣୀଟେ ତ ବହୁତ କମ୍ ଏଜ୍ର ପିଲାଟେ, ତାଙ୍କ ପୁଅ ବି ଛୋଟିଆଟେ। ସବୁ ଓଡ଼ିଶାବାସୀ ଯଦି ଟଙ୍କେ ଲେଖା ଦେବେ ନା ସବୁ ଓଡ଼ିଶାବାସୀର ଭାଇ ଭଉଣୀମାନେ, ତ ଆରାମସେ 2-3 ଦିନର କାମରେ ହିଁ ସରିଯିବ। 2-3 ଦିନ ଭିତରେ ବି ୟାଙ୍କର ସବୁ ଟ୍ରିଟମେଣ୍ଟ ହେଇଯିବ ମୋତେ ଲାଗୁଛି।
ଏଇ ଯେଉଁ ଥାଏ କି ଗୋଟେ ହେଉଛି ତାଙ୍କର ଶରୀର ପୀଡ଼ା, ଗୋଟେ ସେ ଇଣ୍ଟରନାଲ ପୀଡ଼ା ନେଉଛନ୍ତି, କିନ୍ତୁ ଆଉ ଗୋଟେ ପୀଡ଼ା ହେଉଛି କି ମାନେ ପଇସାର ପୀଡ଼ା, ଯେଉଁଟା ଶରୀର ପୀଡ଼ା ତ ହଁ ଭଲ ହେଇଯିବ।
ମୁଁ ତ ସେଇଆ ଭାବେ ବେଳେବେଳେ। ମୁଁ ବି ଗୋଟେ କାଲି ଫଟୋ ପୋଷ୍ଟ କରିଥିଲି, ଗରିବ ଲୋକଙ୍କୁ ହିଁ ଭଗବାନ ବୋଧେ ମୁଁ ଭାବୁଛି ସବୁବେଳେ ହିଁ ଦୁଃଖ ଦିଅନ୍ତି। ସେଥିପାଇଁ ସେ ଦୁଃଖକୁ ଭୁଲିଯିବାକୁ ପଡ଼ିବ। ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ସବୁ ଓଡ଼ିଶାର ଭାଇ ଭଉଣୀମାନେ, ମୁଁ ଜାଣିଛି ଏତିକି ମୋର ମନରେ ଅଛି, ଜଗନ୍ନାଥ ଦେଶର ଲୋକମାନେ ଏତିକି ସେମାନେ ସମସ୍ତଙ୍କୁ ହିଁ ସାହାଯ୍ୟ କରନ୍ତି। ବାହାରେ ଯାଇ ସାହାଯ୍ୟ କରୁଛନ୍ତି, ଆମର ଏ ଭାଇ ଭଉଣୀଟାକୁ ସାହାଯ୍ୟ କରିବେନି ଏତିକି? ନିଶ୍ଚିନ୍ତ ଭାବରେ କରିବେ। ଦେଖନ୍ତୁ, 4-5 ଦିନ ଭିତରେ ହିଁ ଆମର ସବୁ ଫୁଲଫିଲ୍ ହେଇଯିବ। ଯେତିକି ହିଁ ପଇସା ଦରକାର ଅଛି ନିଶ୍ଚିନ୍ତ ଭାବରେ ହିଁ ହେଇଯିବ, ମୋ ଆଶା ଓଡ଼ିଶାବାସୀଙ୍କ ଉପରେ।
ତ ସେଇଟା ନେବାଟା ବି ଠିକ୍ ନୁହେଁ। ସମସ୍ତେ ଆମ ଓଡ଼ିଶାବାସୀ ଆଉ ସମସ୍ତେ ଚାହିଁଲେ ନିହାତି ସେ ଭଲ ହେଇଯିବେ। ଆମେ ତ ବେଶୀ କିଛି ସାହାଯ୍ୟ କରିନୁ, ତାଙ୍କର ଯେତିକି ସାହାଯ୍ୟ ଦରକାର ସମୁଦ୍ରକୁ ଶଙ୍ଖେ ଭଳିଆ ଆମେ ଦେଇଛୁ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯଦି ସମସ୍ତେ କିଛି ତାଙ୍କର ଫୋନ୍ପେ ମାଧ୍ୟମରେ ହେଉ କି ତାଙ୍କର ରହୁଛନ୍ତି ଭୁବନେଶ୍ୱର ଖଣ୍ଡଗିରିରେ, ତାଙ୍କ ଆଡ୍ରେସ୍ ନେଇ ତାଙ୍କ ପାଖରେ କିଛି ଆମାଉଣ୍ଟ ନେଇକି ସେ ଆମାଉଣ୍ଟ ଦେଲେ ତ ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହେଇଯିବ।